ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱରାଜ ଲାଇକ୍ ଓଡ଼ିଆ ବ୍ଲଗ୍କୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏବେ ହେଇଛି ସକାଳ 6ଟା ହେଇଛି। ଆମେ ଉଠିକିନା ଏବେ ଯିବୁ, ଡଙ୍ଗା ଭସାଇବାକୁ ଯିବାର ଅଛି। ତ ଯିବୁ। ତ ସେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଯିବା, ଦେଖିବା କେଉଁଠି ଭସା ହେଉଥିବ, ଡଙ୍ଗା ଭସେଇ ପାରୁଥିବୁ, କାରଣ ସବୁଆଡ଼େ ତ ପୋଲିସ ଜଗିଥିବ। ସବୁ ବ୍ୟାନ୍ ବି ଅଛି, ମନା କରାହେଇଛି, କରୋନା ପାଇଁ ମନା କରାହେଇଛି, କେଉଁଠି ଡଙ୍ଗା ଭସା ହେବନି କି ମନ୍ଦିର ବି ଖୋଲାଯିବନି। ଦେଖିବା କେଉଁଠି ଦେଖିକିନା ଡଙ୍ଗା ଭସେଇଦେବା। ତ ଚାଲନ୍ତୁ ଯିବା। ସକାଳ 6ଟା 7ଟାରେ କରିକିନା ମୁଣ୍ଡ ଗରମ କରୁଛ।
ଏ ସେତିକି ଉଠିଲି, ସେଇଟା ତମ ସୌଭାଗ୍ୟର କଥା। ଭାଗ୍ୟ ନୁହଁ, ସୌଭାଗ୍ୟ।
ଦିଆସିଲିଟା ଜଳିବ ତ? ଜଳିବ।
ନୂଆ ଡ୍ରେସ୍ ଗୋଟେ ନେଇ ତ।
ନେଇଯାଇଛି, ନେଇଯାଇଛି ଯେ ଚନ୍ଦନ ଦବା। ହୁଁ, ଚନ୍ଦନ ଦରକାର।
ମୁଁ ଜାଣିନି।
ଫୁଲ ଖାଲି ଦରକାର।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ପୋଲିସ ସବୁ ଜଗିଥିଲେ, ତଥାପି ମନ୍ଦିର ଖୋଲା ଥିଲା ଆଉ ଡଙ୍ଗା ବି ଲୋକ ଭସଉଥିଲେ। ଆଉ ଲୋକମାନେ ବି ବହୁତ ଚାଲି ଚାଲି ଯାଉଛନ୍ତି, ଡଙ୍ଗା ଭସାଇବାକୁ ଯାଉଥିଲେ। ଆମେ ଯାଉ ଯାଉ 7ଟା ହେଇଗଲା, ଲେଟ୍ ହେଇଗଲା, because ଉଠୁ ଉଠୁ ଲେଟ୍ କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କଟକର ଐତିହାସିକ ବାଲିଯାତ୍ରା ହୁଏ, କିନ୍ତୁ ଏବେ ତ ଯାତ୍ରା ହିଁ ନାହିଁ, ଖାଲି ବାଲି ହିଁ ବାଲି ଦେଖିବେ। ବହୁତ ମନ ଦୁଃଖ ବି ଲାଗୁଛି, ବାଲିଯାତ୍ରା ଏ ବର୍ଷ ହେଉନି। ଠାକୁର କରନ୍ତୁ ଆର ବର୍ଷକୁ ବାଲିଯାତ୍ରା ହଉ। ଆମକୁ ବହୁତ ମଜା ଲାଗେ। ମୋତେ ତ ଖାସ୍ କରି ବହୁତ ପସନ୍ଦ ବାଲିଯାତ୍ରା। ମୁଁ 7 ଦିନ ହେବ ମାନେ 7 ଦିନ ଯାକ ବାଲିଯାତ୍ରା ଯାଏ। ବହୁତ ମଜା ଲାଗେ ମୋତେ କିଣାକିଣି କରିବା ପାଇଁ। ଫ୍ରେଣ୍ଡସ୍, ଆମେ ପାନ ଗୁଆ ନେଇନଥିଲୁ, ତ ସେ ଯାଇଛନ୍ତି ପାନ ଗୁଆ ଆଣିବାକୁ। ତାପରେ ଆମେ ଏଇଠି ଡଙ୍ଗା ଭସେଇବୁ ଏ ଆଖପାଖ କେଉଁଠି ଦେଖିକି।
ଆକା ମା ଭଇ ପାନ ଗୁଆ ଥୋଇ, ଆକା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ପାନ ଗୁଆ ତୋର ମାସକ ଧର୍ମ ମୋର। ଆକା ମା ଭଇ ପାନ ଗୁଆ ଥୋଇ, ଆକା ମା ଭଇ ପାନ ଗୁଆ ଥୋଇ। ଯା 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 ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା। ଯା ଯା ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା। ଶୁଭରେ ଶୁଭରେ ଅଳପ ଦିନରେ ସାଥିରେ ନେଇ ଫେରିଆ ତୁଆରେ। ଯା ଯା ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା।
ଦେଖିକି ଖାଲି ଭସେଇ ଦିଅ, ପାଣି ବି ହାତ ମାରନା, ବହୁତ ଅସନା ହେଇଛି। ଏଇ ତ ଗଲା, ନିଆଁ ଲିଭି ହେଲା।
ଗୋଡ଼ ଘଷୁଛି ହେଲା।
ତମେ ପାପ କରୁଛ, ବୁଝିଲ? ଯେ ମୁଁ ବସେଇ, ମୁଁ ତମେ ବସିବ କାହିଁକି?
ଗୋଡ଼ ଘଷି ହେଲା। ଧ, ହାତ ଧ, ପଡ। ହଁ।
ମୋର ବୁଡ଼ିଲାନି, ଆଟଲିଷ୍ଟ ମୋର ନିଆଁ ଜଳିଲା।
ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ ଉପର ପଡ଼ିଆଟା, ଯେଉଁଠି ବାଲିଯାତ୍ରା ହୁଏ। ସେଇଟା ଥିଲା ତଳ ପଡ଼ିଆ, ଏଇଟା ଉପର ପଡ଼ିଆ। ତ ଆମେ ଏବେ ଯାଉଛୁ ଚଣ୍ଡୀ ମନ୍ଦିର, ମାଆଙ୍କ ମନ୍ଦିର ଯାଉଛୁ। ତ ମାଆଙ୍କ ମନ୍ଦିରରେ ତ କ୍ୟାମେରା ଆଲାଉ ନାହିଁ। ମୁଁ ଏଇଠୁ ଯେତିକି ପାରୁଛି ସେତିକି ଭିଡ଼ିଓ କରିଦେଲି ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିରରେ ଗୋଟେ ସୁନ୍ଦର, ବହୁତ ସୁନ୍ଦର ମାଆଙ୍କ ଝୋଟି ହେଇଥିଲା। ତ ମୁଁ ଭାବିଲି ଏଠି ଭିଡ଼ିଓ କରିଦେବି, ଛୋଟିଆ ଭିଡ଼ିଓ କରିଛି। ସମସ୍ତେ ପ୍ରାୟ ଫଟୋ ଉଠାଉଥିଲେ, ତ ମୁଁ ସେଥିପାଇଁ ଭିଡ଼ିଓ କରିଦେଲି।
ଏଇଟା ସବୁ ଛାଞ୍ଚରେ ପଡ଼ିଛି।
ମନ୍ଦିରରୁ ଆସିକି ଝୋଟି ପକାଇବାର ଥିଲା। ମୁଁ ଆସିକିନା ଏଠି ଝୋଟି ପକାଉଛି, ଶ୍ରୀକୃଷ୍ଣଙ୍କର ଝୋଟି ପକାଉଛି। ଲାଷ୍ଟ ଦିନରେ ମୁଁ ଝୋଟି ବହୁତ ବଡ଼ ବଡ଼ ଆକାରରେ ପକାଏ, ମୋ ଘରେ ପକାଏ, କାରଣ କିନ୍ତୁ ଏଇଠି ଛୋଟ ଜାଗା ହେଇଯାଉଛି, ତ ମୋତେ ଛୋଟିଆ ଜାଗାରେ ଛୋଟିଆ କିନା ପକାଇବାର ଥିଲା। ଛୋଟିଆଟେ ସୁନ୍ଦରଟେ ହେଇଥିବ, ପକାଇବାର ଥିଲା।
ମୋର
ମୋର ଏଇଠି ଝୋଟିଟି କମ୍ପ୍ଲିଟ୍ ହେଇଗଲା ଆଉ ଆଜିର ବ୍ଲଗ୍ଟି ମଧ୍ୟ ଏଇଠି କମ୍ପ୍ଲିଟ୍ ହେଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ସେଥିପାଇଁ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ମୋତେ ଭଲ ପାଇବା ଦେବେ।